ସେ ତମର ସ୍କୁଲ ଆଉ ୟୁନିଭର୍ସିଟି ପାଇଁ ଜୀବନ ବାଜି ଲଗେଇ ଦେଇଛନ୍ତି। ଆଜି ତାଙ୍କର ଅଭାବ ପଡ଼ିଛି ବୋଲି ତାଙ୍କ ସହିତ ଏମିତି କରିବା ଠିକ୍ ନୁହେଁ। ସେମାନେ ଘର ପାଇଁ ବହୁତ କିଛି କରିଛନ୍ତି, ତାପରେ ବି ସେମାନଙ୍କୁ ବେଘର କରିଦେବା।
ରାଜେଶ ଅଙ୍କଲ, ଆପଣ? What a pleasant surprise. କ'ଣ ଖବର, କେମିତି ଅଛନ୍ତି ଆପଣ?
ହଁ, ମୁଁ ଠିକ୍ ଅଛି।
କିନ୍ତୁ ହଠାତ୍ ଆପଣ ଏଠି, ସବୁ ଠିକ୍ ଅଛି ତ? କ'ଣ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା?
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ।
ଆପଣ ବସନ୍ତୁ ନା ପ୍ଲିଜ୍।
ରାଜବା, ଏ ବିଷୟରେ ଆଉ ଥରେ ଚିନ୍ତା କରି ଦେଖ। ଯଦି ଆମେ ହଠାତ୍ ଏମିତି କାହାକୁ ଘରୁ ବାହାର କରିଦେବା, ତାହେଲେ ସେମାନେ ଯିବେ କୁଆଡ଼େ?
ସରି, ଆପଣ ଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କାହା କଥା କହୁଛନ୍ତି ଆପଣ?
ଦେଖ ବାବା, ସେତେବେଳେ ଦିନ ଥିଲା, ସେ ତମର ସ୍କୁଲ ଆଉ ୟୁନିଭର୍ସିଟି ପାଇଁ ଜୀବନ ବାଜି ଲଗେଇ ଦେଇଛନ୍ତି। ଆଜି ତାଙ୍କର ଅଭାବ ପଡ଼ିଛି ବୋଲି ତାଙ୍କ ସହିତ ଏମିତି କରିବା ଠିକ୍ ନୁହେଁ।
ଦିଦି ଏଇଟାକୁ ମନା କରିଥିଲା କାହା ଆଗରେ କିଛି କହିବୁନି, କିନ୍ତୁ ଏ ଓକିଲ ରାଜ ଆଗରେ ତ ପୁରାଣ ପୋଥି ଖୋଲିବା ଆରମ୍ଭ କରିଦେଲାଣି।
ଅଙ୍କଲ, ଆପଣ କିଛି କହୁଥିଲେ?
ହଁ, ମାନେ ସେମାନେ ଘର ପାଇଁ ବହୁତ କିଛି କରିଛନ୍ତି, ତାପରେ ବି ସେମାନଙ୍କୁ ବେଘର କରିଦେବା।
ରାଜ।
ଆଜ୍ଞା ବାପା।
ଆଜି ଆମ ୟୁନିଭର୍ସିଟି ଯେଉଁ ପୋଜିସନରେ ଅଛି, ତାକୁ ସେ ଜାଗାରେ ପହଞ୍ଚାଇବାର ବହୁତ ବଡ଼ ହାତ ଅଛି ସୁରେଶର। କେତେ ବଡ଼ ବଡ଼ ସାକ୍ରିଫାଇସ୍ କରିଛି ସେ ଆମ ପରିବାର ପ୍ରତି। ସେ ଏତେ ଉପକାର କରିଛି ଯେ ମୁଁ ତାକୁ ଗଣି ବି ପାରିବିନି।
ବାପା, ସେ ଆଜି ବି ଆମ ୟୁନିଭର୍ସିଟି ଉପରେ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେଉନାହାନ୍ତି।
କିନ୍ତୁ ତା ବଦଳରେ ଆଜି ପର୍ଯ୍ୟନ୍ତ ବିଚରା କେବେ କିଛି ମୋତେ ମାଗିନି କି ମୋତେ କେବେ କିଛି ଦେବାର ସୁଯୋଗ ବି ଦେଉନି। ଅବଶ୍ୟ ଆମ ୟୁନିଭର୍ସିଟିରୁ ଗୋଟେ ଛୋଟିଆ ଲୋନ୍ଟେ ନେଇଛି। ମଝିରେ ମଝିରେ ଯେତେବେଳେ ପାରୁଛି କିଛି ଟଙ୍କା ଆସି ସୁଝି ଦେଇଯାଉଛି। ବାବାରେ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଏଇ କଥାକୁ ନେଇକି ସୁରେଶର ପରିବାର ଉପରେ କେବେ କିଛି ଆଞ୍ଚ ଆସିବାକୁ ଦେବୁନି।
ନାଇଁ ନାଇଁ, ରାଜ ଏ ବିଷୟରେ କିଛି ଜାଣିବା ଉଚିତ ନୁହେଁ।
ଅଙ୍କଲ, ଆପଣ କିଛି କହୁନାହାନ୍ତି କାହିଁକି? କାହାକୁ ବେଘର କରାଯିବ? କାହା କଥା କହୁଥିଲେ ଆପଣ?
କଥା କ'ଣ କି ରାଜ, ଗୋଟେ ଗରିବ ପରିବାର ଅଛି, ତାଙ୍କୁ କିଏ ତାଙ୍କ ଘରୁ ବେଘର କରିଦେଉଛି। ସେଥିପାଇଁ ମୁଁ ଏମିତି ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଥିଲି।
ଇଏ ତ ବହୁତ ଭଲ କଥା ମା। ଅଙ୍କଲ, ଆପଣ ଏ ସାମାନ୍ୟ କଥା ପାଇଁ ଏତେ ଷ୍ଟ୍ରେସ୍ ନେଉଛନ୍ତି? ଆପଣ ତ ମାଙ୍କ କଥା ଜାଣିଛନ୍ତି, she is the sweetest person in this world. ସେ କେବେ କାହା ଘର ଭାଙ୍ଗିବାକୁ ଦେବେନି। So relax, have a nice day.
ନିଅନ୍ତୁ ଏ ଘର ପଟାର ଜେରକ୍ସ, ଯେତେ ଶୀଘ୍ର ହେବ ନୋଟିସ୍ ସହିତ ଆଟାଚ୍ କରି ତାଙ୍କ ପାଖକୁ ପଠାଇ ଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।